ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ଆଉ ଆଜି ବହୁତ ଜୋରେ ହିଁ ଖରା ହେଉଛି। ଆଜି ସବୁ କପଡ଼ା ଯାହା ବି ଘରେ ଯାହା ଥିଲା ସବୁ ମୁଁ ବାହାରେ ଶୁଖେଇ ଦେଇଛି ଆଉ ଖରା ଦଉଛି ତାକୁ। ଆଉ ଆଜି ଭଲ ଲାଗୁଛି ଟିକେ, ମୁଁ ସେଥିପାଇଁ ବାହାରେ ଆସି ବସିଛି। ଆଉ ମୁଁ ଆଜି କ'ଣଟା ରେସିପି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାତ ବସେଇଛି, ଭାତ ଆଉ ଟିକେ ହବ। ମୁଁ କହିଲି ଯାଉଛି ଆଗେ ଟିକେ କଥା ହେଇ ଆସେ। ଆଉ ଦେଖନ୍ତୁ ମୋ ଜିନିଷ କେତେ ପଡ଼ିଛି ସବୁ ଏଠି ଏମିତି। ଦେଖନ୍ତୁ, ବାଦାମ ବି ଶୁଖେଇ ଦେଇଛି, ରାଗି ବି ଶୁଖେଇ ଦେଇଛି, ଗହମ, ପିଆଜ, ରସୁଣ, ଆଉ ସେଠି ରବର ବି ପଡ଼ିଛି। ଆଉ ମୁଁ ଅଷ୍ଟମୀ ପାଇଁ ଚାଉଳ ବି ଏମିତି ଭେଦେଇକି ଶୁଖେଇ ଦେଇଛି, ଆଉ ତାକୁ ଚୁନା କରି ରଖିଦେବି। ଶୁଖେଇ ଦେଇଛି। ଦେଖନ୍ତୁ କପଡ଼ା, ଏ ଭଗବାନ କେତେ କପଡ଼ା ଦେଖନ୍ତୁ। ଆଉ ଝିଅ ଆସିଗଲାଣି ଏବେ ସ୍କୁଲରୁ, ଆଉ ଦେଖୁ ତାକୁ ବି ଟିକେ ଦେଖେଇ ଦଉଛି। କଣ କଣ ହେଇଛି କଣ? ମ୍ୟାଡାମ ବି ଆସିଗଲେ, ନୂଆ ଡ୍ରେସ ଆଜି ପିନ୍ଧା ହେଇଛି ଦେଖନ୍ତୁ। କଖାରୁ ଡଙ୍କ ଆଉ ଆଳୁର ଚଡ଼ଚଡ଼ି କରିବି ଆଜି, ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଆଉ ତା ପାଇଁ କଣ କଣ ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି। ପିଆଜ 2ଟା କାଟି ଦେଇଛି, ସୋରିଷ ଟିକେ ପକେଇଛି, ଶୁଖିଲା ଲଙ୍କା ପକେଇଛି, ତା ଦେହରେ ଜିରା ବି ପକେଇଛି ଆଉ ହଳଦୀ ବି ପକେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଣି ଟିକେ ଦେଇ ଦେଇକି। ଦେଖନ୍ତୁ ମସଲା ବି ହେଇଗଲା। ତାପରେ କଡ଼େଇ ବସେଇ ଦେଇଛି ମୁଁ, ତା ଦେହରେ ଟିକେ ତେଲ ପକେଇଦବା। ତେଲ ତାତିବାକୁ ଦବା। ତେଲ ତାତିଗଲାଣି, ତା ଦେହରେ ଡଙ୍କ ଆଉ ଆଳୁ ପକେଇଦବା। ତା ଦେହରେ ଲୁଣ ପକେଇଦବା, ତାପରେ ଗୋଳେଇବା। ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲାଣି, ଏବେ ବାହାର କରିକି ଘୋଡ଼ଣୀ ଦେଖିବା। ଦେଖନ୍ତୁ ସେ ସାଙ୍କୁଳି ଗଲାଣି। ଏବେ ମସଲା ପକେଇଦବା। ସବୁ ମସଲା ପକେଇଦବା, ତାକୁ ଟିକେ ଗୋଳେଇବା। ମୋର କଡ଼େଇଟା ବୁଲି ଯାଉଛି। ତାକୁ ଭଲସେ ଗୋଳେଇବା। ଏବେ ଟିକେ ଘୋଡ଼େଇ ଦବା। ଘୋଡ଼ଣୀଟାକୁ ବାହାର କରିଦବା ଆଉ ଟିକେ ଗୋଳେଇବା। ଦେଖନ୍ତୁ ମସଲା ଟିକେ କଷି ହବ, ତାପରେ ଆମେ ପାଣି ଦବା। ସୋରିଷ ମସଲା ଏତେ କଷିଲେ ବି ପିତା ଲାଗିବ, ବେଶୀ କଷିବା କିଛି ଦରକାର ନାହିଁ, ଟିକେ ଏମିତି ଦେଖନ୍ତୁ। ତାପରେ ଆମେ ପାଣି ଦେଇଦବା। ସେଇ ବାଟଣ ପାଣି ଥିଲା, ବାଟଣ ପାଣି ଦେଇଦବା। ଏବେ ତାକୁ ଘୋଡ଼େଇ ଦବା, ସରି ଗୋଳେଇବା। ତାପରେ ଆମେ ଘୋଡ଼େଇ ଦବା। ଏବେ 10 ମିନିଟ୍ ହେଇଗଲାଣି, ଘୋଡ଼ଣୀକି ବାହାର କରିଦେଇକି ଦେଖିବା। ଗୋଳେଇ ଦବା ଟିକେ, ଆଳୁକୁ ଦେଖିବା। ଆଳୁ ବି ହେଇ ଆସିଲାଣି। ଗୋଟେ ଟମାଟୋ ପକେଇଦବା, ଟିକେ ଗୋଳେଇବା। ଗ୍ୟାସକୁ ସ୍ଲୋ କରିଦବା ଆଉ ଟିକେ ଘୋଡ଼େଇ ଦବା। ବାଟ ଗଲା। ଦେଖନ୍ତୁ କେତେ ବଢିଆ ମଜାରେ ହେଇଗଲାଣି।
ମୁଁ ଆଉ ଟିକେ ଲୁଣ ପକେଇଦେବି। ମୁଁ ଅଳ୍ପ ଲୁଣ ପକେଇଥିଲି, ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଗୋଳେଇ ଦେବା। ଆଳୁ ବି ହେଇଗଲାଣି। ମୋ ସହିତ ଏମିତି ହିଁ ହୁଏ ସବୁବେଳେ, କଡ଼େଇ ବଙ୍କିଯାଏ। ଦେଖିବା ଇଏ ଦେଖନ୍ତୁ, ଇଏ ବି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ବାହାର କରିଦେଇକି ବଘାରିବା। ବାହାର କରିଦେବା ସବୁ। ପୁଣି ବସେଇଦେଲି, ତା ଦେହରେ ତେଲ ପକେଇଦେବା। ଟିକେ ତାତୁ। ଏବେ ଆମେ ଶୁଖିଲା ଲଙ୍କା ପକେଇଦେବା। ତାକୁ ଟିକେ ଏମିତି ଭାଜିବା। ସିଏ ହଉ ହଉ ଆମେ ତା ଦେହରେ ବଢ଼ି ପକେଇଦେବା। ଦେଖନ୍ତୁ, ବଢ଼ି ବି ହେଇଗଲା। ତା ଦେହରେ ରସୁଣ ପକେଇଦେବା। ତାପରେ ପଞ୍ଚ ଫୁଟଣ ବି ପକେଇଦେବା। ଦେଖନ୍ତୁ, ଫୁଟଣ ବି ଫୁଟିଗଲା, ବଢ଼ି ବି ହେଇଗଲା, ଲଙ୍କା ବି ହେଇଗଲା, ରସୁଣ ଟିକେ ହବ। ଦେଖନ୍ତୁ, ହେଇଗଲା। ଏବେ ତ ଚଡ଼ଚଡ଼ିକି ଲଙ୍କାକୁ ପକେଇଦେବା। ତାପରେ ଏବେ ବାହାର କରିଦେବା ଘୋଡ଼ଣୀଟାକୁ। ତାପରେ ଗୋଳେଇବା, ଗୋଳେଇବା ଭଲସେ ତାକୁ। ଦେଖନ୍ତୁ, ଦେଖନ୍ତୁ, ଏମିତି ତାକୁ ଟିକେ ଏମିତି ଚାପି ବି ଦେବା। ଦେଖନ୍ତୁ, କେତେ ଭଲ ମଜାରେ ହେଇଗଲା। ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା, ଘୋଡ଼େଇ ଦେବା। କହିବେ କିଛି?
ନା।
ଆସନ୍ତୁ ସାଙ୍ଗ ହେଇ ପଖାଳ ଖାଇବା। ଦେଖିଲେ, ଆମେ ଖାଇସାରିଲୁଣୁ, ସବୁ କାମ ସରିଗଲା। ଆଉ ଟିକେ ଶୋଇବି। ମୁଁ ପଖାଳ ଖାଇଦେଇଛି, ମତେ ବହୁତ ଜୋର ନିଦ ମାଡୁଛି। ଉଠିକି ଆପଣମାନଙ୍କ ସହିତ କଥା ହେବି। ଶୋଇକି ଉଠିଗଲି। ଉଠିକି ଦେଖନ୍ତୁ, ଫୁଲ୍ ମେକଅପ୍ ହେଇଛି ମୁଁ। ଆଉ ଶୋଇକି ଉଠିକି କାମ ସବୁ ସାରିଦେଲି। ତାପରେ ଟିକେ ପାଖରେ ମନ୍ଦିର ଥିଲା, ମନ୍ଦିର ଯାଇଥିଲି। ଆଜି ସତ୍ୟସାଇ ବାବାଙ୍କ ଜନ୍ମଦିନ, ସେଥିପାଇଁ ମୁଁ ମନ୍ଦିର ଯାଇଥିଲି। ଆଉ ମନ୍ଦିରରୁ ଆସି ଚା ବି ପିଇ ସାରିଲିଣି। ଆଉ ଛୁଆ ଏବେ କହୁଛନ୍ତି କି ମ୍ୟାଗି ଖାଇବେ, ମ୍ୟାଗି ଟିକେ ବନେଇଦେବି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍।